ରୋଗୀ ସେବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ସେସବୁର ସଦୁପଯୋଗ ଠିକ୍ସେ ହୋଇପାରୁନାହିଁ। ଏଭଳି ଏକ ଦୁର୍ନୀତି ସାମ୍ନାକୁ ଆସିଛି କଟକ ଜିଲ୍ଲା ମାହାଙ୍ଗା ମେଡିକାଲରେ। ରୋଗୀ ସେବା ଏଠି ବାଟବଣା। ରୋଗୀଙ୍କ ଲାଗି ରୋଷେଇ ନିଯୁକ୍ତି ହୋଇଛି, ହେଲେ ହେଉନି ରୋଷେଇ। ଏସି ରୁମ୍ରେ କମ୍ପ୍ୟୁଟର ଧରି ଜନ୍ମ ମୃତ୍ୟୁ ପଞ୍ଜୀକରଣ ଚାଲିଛି, ହେଲେ ରୋଗୀଙ୍କ ଲାଗି ମିଳୁନି ରନ୍ଧା ଖାଦ୍ୟ। ଶୁଖିଲା ଖାଦ୍ୟ ଯୋଗାଉଛି ଜଣେ ବ୍ୟକ୍ତି, ଏହା ପୁଣି ବିନା ଟେଣ୍ଡରରେ। ବ୍ୟକ୍ତିଗତ ମୂଲଚାଲରେ ଚାଲିଛି ରୋଗୀଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା, ତାହା ଅତି ନିମ୍ନମାନର ଆଉ କମ୍ ପରିମାଣର। ସରକାରୀ ବ୍ୟବସ୍ଥାରେ ଜଣେ ରୋଗୀଙ୍କୁ 85 ଟଙ୍କାର ରନ୍ଧା ଖାଦ୍ୟ, କିନ୍ତୁ ଡାଇରିଆ ରୋଗୀଙ୍କୁ ମିଳୁଛି 23 ଟଙ୍କା। ଅନ୍ୟ ରୋଗୀକୁ ମିଳୁଛି 50 ଟଙ୍କାର ଖାଦ୍ୟ। ତାହା ସବୁଦିନ ସବୁ ରୋଗୀ ଲାଗି ନୁହେଁ, କାହାକୁ ମିଳୁଛି ତ କାହାକୁ ମିଳୁନି।
ଅନୁସୂୟା ମହାପାତ୍ର, କୋଉ ପୋଷ୍ଟରେ ଅଛି?
ହଁ।
ଅନୁସୂୟା ମହାପାତ୍ର, କୋଉ ପୋଷ୍ଟରେ ଅଛି?
କେତେ ବର୍ଷ ହେଲାଣି?
5-6 ବର୍ଷ ହେଲା।
6 ବର୍ଷ ହେଲାଣି। ଏଠି ରନ୍ଧା ଖାଦ୍ୟ ଦିଆହେଉଛି?
ନାଇଁ, ଡ୍ରାଇ ଫ୍ରୁଟ୍ ଦିଆହେଉଛି।
ଡ୍ରାଇ ଫ୍ରୁଟ୍ ଦିଆହେଉଛି। ଡ୍ରାଇ ଫ୍ରୁଟ୍ କିଏ ଦେଉଛି?
ଆମର କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କର। ମୁଁ ଦେଖେ।
ଆଉ ଆପଣ ଦେଖୁଛନ୍ତି? 2 ଦିନ ହେଲା ପେସେଣ୍ଟ ପାଇନାହାନ୍ତି?
ଯାଇଛନ୍ତି ଆପଣ?
ନା, ପାଇନାହାନ୍ତି। କାଲି ପାଇନଥିଲେ, ଆଜି ମଧ୍ୟ 5 ଜଣ ପାଇନାହାନ୍ତି।
କାଲି ଯାଇଥିଲି, ଦେଖିଥିଲି ତ ଦିଆହେଇଥିଲା।
ବର୍ତ୍ତମାନ ରୋଷେଇ କରୁନାହାନ୍ତି, କୋଉ ଦାୟିତ୍ୱରେ କରୁଛନ୍ତି?
ମୁଁ ସେପଟେ ଅଛି, ଏପଟେ ବି ଅଫିସ କାମରେ ସାହାଯ୍ୟ ବି କରୁଛି ଆଉ।
କୋଉ କାମ କରୁଛନ୍ତି?
ଆଗେ ଯାଇକି ଡାଇରେକ୍ଟ ଦେଖି ଦେଇକି ଆସେ, ତାପରେ
ତାପରେ କ'ଣ କରନ୍ତି?
ଅଫିସ କାମରେ ବାହାର ଡେସ୍କ କାମ ସାହାଯ୍ୟ କରେ ଆଉ।
ଅଭିରାମ ମହାରଣା, ଚାହାପଡ଼ା।
କାହିଁ ଆସିଥିଲେ ଆଜି?
ମୋ ସ୍ତ୍ରୀର ଦେହ ଖରାପ ଅଛି, ଡାଇରିଆ ପେସେଣ୍ଟ। ଡକ୍ଟର କହିବା କଥା।
କେତେବେଳଠୁ ଆସିଲେଣି?
କାଲିଠାରୁ ଆସିଲେଣି, 11ଟା ବେଳୁ।
ଆଚ୍ଛା, କାଲିଠୁ ଖାଦ୍ୟ କ'ଣ ମିଳୁଛି?
କାଲିଠାରୁ କିଛି ଖାଦ୍ୟ ମିଳିନି।
କାଲିଠାରୁ କିଛି ମିଳୁନି?
ନାଇଁ।
ଆଜି?
ଆଜି ବି ମିଳିନି।
କାଲି କେତେଟାରେ ଆସିଥିଲେ?
ମୁଁ 11ଟା ଶିଖେଇଥିଲି।
ଦିନ?
ରାତିରେ ବି କିଛି ଦେଇନାହାନ୍ତି?
ରାତିରେ ଦେଇନାହାନ୍ତି।
ଆଜି ସକାଳେ?
ରାତିରେ ଦେଇଥିଲେ ଖାଲି।
ନା, ଇଆଡ଼େ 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 ଯା।
ଟିକେ ଟିକେ। କ୍ୟାମେରା କ'ଣ?
ବର୍ତ୍ତମାନ ଖାଦ୍ୟ ଦେଇନାହାନ୍ତି? 2 ଦିନ ହେଲା ଖାଦ୍ୟ ଦିଆହେଇନି ମାନେ ଠିକ୍ ଠିକ୍ କହୁଛ?
ହଁ।
2 ଦିନ ହେଲା ଖାଦ୍ୟ ଦିଆହେଲା?
ମୁଁ କାଲି ରାତିରେ ଆସିଥିଲି, ସେମିତି କିଛି କହିଲେନି। ସକାଳେ ତ ମୁଁ ଆସିକି ବସିଛି, କିଛି ଏପର୍ଯ୍ୟନ୍ତ ମିଳିନି।
ହଁ।
ମେଡିକାଲରେ ଥିବା ରୋଗୀଠାରୁ ଅଧିକ ମିଲ୍ର ଉପସ୍ଥାନ ପଡ଼ିଛି। ପାଣି ଟାଙ୍କି ଖୋଲା, ମାଙ୍କଡ଼ ପିଉଛି ପାଣି। ସେହି ପାଣିକୁ ରୋଗୀ ମଧ୍ୟ ପିଉଛନ୍ତି। ବର୍ଜ୍ୟବସ୍ତୁ ପରିଚାଳନା ସମ୍ପୂର୍ଣ୍ଣ ଠପ୍, ବାହାରେ ପୋଡ଼ା ହେଉଛି କୁଢ଼ କୁଢ଼ ମେଡିକାଲ ବର୍ଜ୍ୟବସ୍ତୁ। 4ଟା ପରେ ମେଡିକାଲ ଓପିଡିରେ ତାଲା। ଏପରି ଏକ ରୋଗୀ ଖାଦ୍ୟକୁ ଖାଉଥିବା ଭଳି ଦୁର୍ନୀତି ହୋଇଛି କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ରୋଗୀଙ୍କୁ ମିଳୁଛି 500 ଗ୍ରାମ ଚୁଡ଼ା, 100 ଗ୍ରାମ ଚିନି, 4ଟା କଦଳୀ, ଯାହାର ମୂଲ୍ୟ 23 ଟଙ୍କା। ସେହିପରି ପ୍ରସୂତି ମହିଳାଙ୍କୁ ମିଳୁଛି ଗୋଟିଏ ପକେଟ୍ କ୍ଷୀର, ଗୋଟିଏ ଅଣ୍ଡା, 5 ଟଙ୍କିଆ ବିସ୍କୁଟ, ଛୋଟ ବ୍ରେଡ୍, ଯାହାର ମୂଲ୍ୟ 50 ଟଙ୍କା। ଏହା ସବୁଦିନ ନୁହେଁ, ଅନେକ ରୋଗୀଙ୍କୁ ବିଲକୁଲ ମିଳୁନି ଖାଦ୍ୟ।
ନାଁ କହିବେ?
ରୂପାଲି ବେହେରା।
କେବେ କୋଉଠୁ ଆସିଛନ୍ତି?
କୁଣ୍ଡି, କୁଣ୍ଡି।
ଆଚ୍ଛା, ତମକୁ ଖାଦ୍ୟ ମିଳିଲା ଆଜି? କ'ଣ ଖାଦ୍ୟ ମିଳିଲା?
ଗୋଟେ ପାଉରୁଟି 150 ଗ୍ରାମର।
କେତେ ଟଙ୍କା?
15 ଟଙ୍କା। ଅଣ୍ଡା ଗୋଟେ, କ୍ଷୀର ଅଧ ଲିଟର ଆଉ ବିସ୍କୁଟ 5 ଟଙ୍କା।
ରୁଟି ଆଉ କ'ଣ ମିଳିଲା?
ଆଉ କିଛି।
ଆଚ୍ଛା, ରୁଟି କହିଛନ୍ତି, ରୁଟି କଥା।
ବ୍ରେଡ଼ ଦେଇଛନ୍ତି। ଏ ଯେଉଁ ଖାଦ୍ୟ ଅଛି, ତାର ମାନ କେମିତି ଅଛି? ଟିକେ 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 ଜଣ ତାର ଭଲ କ୍ୱାଲିଟି ଅଛି ନା ନାହିଁ? ସେ ଯେଉଁ ଅଣ୍ଡା ଆପଣ ଦେଖୁଥିଲେ।
ଭଲ ଅଛି।
ଠିକ୍ ଅଛି, ଚାଲ ଟିକେ।
ଆପଣଙ୍କ ପରିଚୟ? ଆପଣ କ'ଣ ଅଛନ୍ତି ମେଡିକାଲ?
ମୁଁ ଖାଦ୍ୟ ଦାୟିତ୍ୱରେ ଅଛି।
କେତେ ବର୍ଷ ହେଲା ଆପଣ ଦେଲେଣି ଖାଦ୍ୟ?
ମୁଁ 2 ବର୍ଷ ହେଲା ନେଲି, 3 ବର୍ଷ, 3।
କେତେ ବର୍ଷ ହେଲା ଆପଣ ନେଲେଣି, ଦଉଛନ୍ତି?
ସେ ବାପା ଆଗରୁ ଦଉଥିଲେ, ଇଏ ଆରମ୍ଭରୁ।
ମେଡିକାଲ ଆରମ୍ଭରୁ ମାନେ ପାଖାପାଖି, ହଁ।
ଆରମ୍ଭରୁ, ଯେବେ ଡାଏଟ ଆରମ୍ଭ ହେଲା 6ଟା ବେଡ୍ ବେଳୁ, ସେତେବେଳୁ ବାପା ଦେଇ ଯାଉଥିଲେ।
ତାପରେ?
ତାପରେ ବାପା ଆସିଲେନି, ମୁଁ ଏଇ 3 ବର୍ଷ ହେଲା ଆଉଛି।
ମାନେ ଆଜି ପର୍ଯ୍ୟନ୍ତ ଆପଣ ଦଉଛନ୍ତି। ଆଚ୍ଛା, ଆଜି କ'ଣ କ'ଣ ଦେଲେ ଡାଇରିଆ ପେସେଣ୍ଟ?
ଚୁଡ଼ା 500 ବର୍ତ୍ତମାନ ଦେଲି, ଚୁଡ଼ା 500, କଦଳୀ 4ଟା, ଚିନି।
ଆଚ୍ଛା, ଅନ୍ୟ ପେସେଣ୍ଟ ଅଛନ୍ତି, ତାଙ୍କୁ କ'ଣ ଦେଲେ?
ତାଙ୍କ କ୍ଷୀର ପକେଟ ଆଉ ରୁଟି 2ଟା ଆଉ ଅଣ୍ଡା ଗୋଟା, ବିସ୍କୁଟ ଗୋଟା।
ରୁଟି 2ଟା ଦେଇଛନ୍ତି?
ଗୋଟିଏ ବର୍ତ୍ତମାନ ଦେଇଛି, ଆଉ ଗୋଟେ 4ଟା ବେଳକୁ ଦେବି। ରୁଟି ଅଛି ବର୍ତ୍ତମାନ।
ଏବେ କ'ଣ ଦେଇଛନ୍ତି?
ଏବେ ପାଉରୁଟି କ୍ଷୀର, ଅଣ୍ଡା ଆଉ ପାଉରୁଟି ଗୋଟିଏ।
କେତେ ଓଜନର?
ସେଟା କହିକି 150 ହବ, ମୋର ଆଉ ଏତିକି।
150 ହବ। ଆଚ୍ଛା, ବିସ୍କୁଟ?
ବିସ୍କୁଟ 5 ଟଙ୍କିଆ।
5 ଟଙ୍କିଆ। କ୍ଷୀର?
କ୍ଷୀର 27 ଟଙ୍କା, 500।
ଆଉ କ'ଣ ଦେଉଛନ୍ତି?
ଆଉ ବା ଅଣ୍ଡା।
ଅଣ୍ଡା କେଇଟା?
ଅଣ୍ଡା ଗୋଟିଏ।
ଆଚ୍ଛା, ଆପଣ ଯେଉଁ ଟେଣ୍ଡର ନେଇଥିଲେ, ଆପଣଙ୍କର ଜିଏସଟି ଅଛି?
ନାଇଁ, ଆମ ସେସବୁ କିଛି ନାଇଁ।
ଜିଏସଟି ନାହିଁ? ଟେଣ୍ଡର ଯେଉଁ ପକେଇଥିଲେ, ଆପଣଙ୍କର କ'ଣ କ'ଣ ଦେଇଥିଲେ?
ଏଇ ସବୁ ଦିଆ ହେଇଥିଲା।
କ'ଣ?
କ'ଣ ଦିଆ ହୁଏ ସେଗୁଡ଼ା ମୁଁ ଆଉ ଏତେ ଦେଖେ ନା, ଆମର ଯୋଉଟା ମାମୁଲି ଚାଲେ ସେଇଆ ଦିଆ ହୁଏ।
ମାନେ ଆପଣ ଜାଣିନାହାନ୍ତି?
ନାଇଁ।
ଟେଣ୍ଡର ହୁଏ ନା ଏମିତି ନିଅନ୍ତି, କଣ୍ଟିନ୍ୟୁସଲି ଦିଆଯାଏ?
ଆଜ୍ଞା?
ଟେଣ୍ଡର କରାଯାଏ ନା ଏମିତି କଣ୍ଟିନ୍ୟୁସଲି ଆପଣଙ୍କୁ ଦିଆଯାଏ?
କେହି ଆଜ୍ଞା ଆସନ୍ତିନି ଆକୁ ନେବାକୁ, ଏ ଦାୟିତ୍ୱ ନେବାକୁ, ଆମେ ବାଧ୍ୟରେ ଆଉଛୁ।
ଠିକ୍ ଅଛି।
ବୁଝିଲେ କି?
ଖାଲି ଏତିକି ନୁହଁ, ରେଜିଷ୍ଟ୍ରେସନରେ ମିଛ ନାଁ ପକାଇ ମେଡିକାଲ କର୍ମଚାରୀ ଲୁଟୁଛନ୍ତି ଟଙ୍କା। ସୂଚନା ଅଧିକାରରେ ମେଡିକାଲ ଦେଇଥିବା ସୂଚନାରେ ଅଣ୍ଡା 8 ଟଙ୍କା, 150 ଗ୍ରାମ ଚିନି, ବ୍ରେଡ୍ 32 ଟଙ୍କା, ବିସ୍କୁଟ 11 ଟଙ୍କା, କ୍ଷୀର 26 ଟଙ୍କା, କ୍ଷୀର ଗରମ ଲାଗି ତେଲ ଖର୍ଚ୍ଚ 1 ଟଙ୍କା 25 ପଇସା। ଏଠି ଦୁର୍ନୀତି ପଦାରେ ପକାଇଛି ସୂଚନା ଅଧିକାର ତଥ୍ୟ। ଦିନ 4ଟା ପରେ ଆଉଟଡୋର ଖୋଲୁଣି ଝୁଲୁଛି। ମେଡିକାଲରେ ରୋଗୀଙ୍କ ପାନୀୟ ଜଳ ପାଇଁ ଛାତ ଉପରେ ଲାଗିଛି ପାଣି ଟାଙ୍କି। ଉପର ପୁରା ଖୋଲା। ମାଙ୍କଡ଼ ପରା ସେ ପାଣି ପିଇବା ସହ ଗାଧଉଛନ୍ତି, ଏପରିକି ଟାଙ୍କିରେ ମଳତ୍ୟାଗ କରୁଛନ୍ତି। ସେ ଅପରିଷ୍କାର ପାଣିକୁ ରୋଗୀ ପିଉଛନ୍ତି। ଏଠି ପ୍ରଶ୍ନ ଉଠୁଛି କି ରୋଗୀ ଓ କର୍ମଚାରୀ ରୋଗାଗ୍ରସ୍ତ ହେବେନି ତ ଆଉ କିଏ ହେବେ?
କୋଉଠୁ ଆସିଛ?
ପ୍ରେମାନନ୍ଦ ବେହେରା, ସାହାପଡ଼ାରୁ ଆସିଛି।
କ'ଣ ହେଇଛି?
ଝାଡ଼ା, ବାନ୍ତି।
କେବେଠୁ ଆସିଲେଣି?
କାଲି 9ଟା ବେଳେ ଆସିଛି।
ମାନେ ଦିନ ନା ରାତି?
ଦିନ 9ଟା।
ଆଚ୍ଛା, ତମ ଖାଦ୍ୟ କ'ଣ ମିଳୁଛି?
ଖାଦ୍ୟ କାଲି କିଛି ମିଳିନଥିଲା, ଏବେ ଚୁଡ଼ା କଦଳୀ ଦେଲା, ଚିନି।
କାଲି କିଛି ଦେଇନଥିଲେ?
ନାଇଁ।
ହଁ?
ନାଇଁ।
ରାତିରେ ବି?
ରାତିରେ କିଛି ଦେଇନଥିଲେ।
କାଲି ସକାଳେ?
ନାଇଁ, କିଛି ଖାଇବା ପାଇଁ ଦେଇନଥିଲେ।
ମାନେ 2 ଦିନ ପରେ ଆଜି ମିଳିଲା ନା?
ଆଜି ମିଳିଲା।
କ'ଣ ହେଇଛି?
ଝାଡ଼ା, ଜ୍ୱର।
କୋଉଠୁ ଆସିଥିଲ?
କେଉଁଠୁ?
କେବେଠୁ ଆସିଲେଣି?
କାଲି ରାତିରେ।
ଆଉ ତମକୁ କାଲି କିଛି ଖାଇବା ମିଳିଥିଲା?
ନା।
ଖାଇବା କାଲି ଦେଇଛନ୍ତି?
ନା।
କହୁନା ପାଟି।
ନା।
କ'ଣ?
ଦେଇନାହାନ୍ତି।
ରାତିରେ ବି?
ଦେଇନାହାନ୍ତି ଖାଇବାକୁ।
ରାତିରେ ବି?
ରାତିରେ ଦେଇନାହାନ୍ତି, ସକାଳୁ ଦେଲେ ଆଣିକି।
ଆଜି ସକାଳୁ ଦେଲେ?
ଠିକ୍ ଅଛି, ଚାଲ।
ବିନା ଟେଣ୍ଡରରେ 40 ବର୍ଷ ଧରି ବାପ ପରେ ପୁଅ କିପରି ନିମ୍ନମାନର ଓ କମ୍ ପରିମାଣର ଖାଦ୍ୟ ଦେଉଛି? ଅଧିକାରୀମାନେ କେଉଁ ସ୍ୱାର୍ଥରେ ସହଯୋଗ କରୁଛନ୍ତି? 6 ବର୍ଷ ହେଲା ଜଣେ ମହିଳା ରୋଷେଇଆ ଭାବେ ନିଯୁକ୍ତି ପାଇ ସେ ଆସି ରୁମ୍ରେ କମ୍ପ୍ୟୁଟର ଧରି କାମ କରୁଛନ୍ତି। ମେଡିକାଲ ଇନଚାର୍ଜ କେଉଁ ସ୍ୱାର୍ଥରେ ତାଙ୍କୁ ଅଫିସରେ ବସାଇଛନ୍ତି? ଖାଦ୍ୟ ଯୋଗାଣ କରି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ମାହାଙ୍ଗା। ମେଡିକାଲ ଇନଚାର୍ଜ କେଉଁ ସ୍ୱାର୍ଥରେ ତାଙ୍କୁ ଅଫିସରେ ବସାଇଛନ୍ତି?
ସଞ୍ଜୟ ମହାନ୍ତି, ମାହାଙ୍ଗା ସିଏଚସିର ସୁପରିଟେଣ୍ଡେଣ୍ଟ।
ସାର୍, ରୋଗୀଙ୍କ ଖାଦ୍ୟ ବ୍ୟବସ୍ଥା ସାର୍ କ'ଣ ଅଛି?
ରୋଗୀ ପାଇଁ ଏବେ ଆମର ଏବେ ଖାଦ୍ୟ ଦିଆଯାଉଛି, ଡ୍ରାଇ ଫ୍ରୁଟ୍ ଦିଆଯାଉଛି। ତାପରେ ଆମେ ତାକୁ ସେ ଟେଣ୍ଡର ନେଇଛନ୍ତି, 2 ମାସ ତଳେ ନେଇଛନ୍ତି। ଆମେ କହିଛୁ ବି, ଯଦି ପାରୁଛନ୍ତି ଆମକୁ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ରନ୍ଧା ଖାଦ୍ୟ ଦିଅନ୍ତୁ। ଅନିଚ୍ଛା ପ୍ରକାଶ କରିଛନ୍ତି, କିନ୍ତୁ ଯାହା ହଉ ଗଭର୍ଣ୍ଣମେଣ୍ଟ ଏବେ ଆମର ଏସ୍ଏଚଜି ଗ୍ରୁପକୁ
ସାର୍, ବର୍ତ୍ତମାନ କେତେ ଟଙ୍କାର ଖାଦ୍ୟ ଆସୁଛି, ଡାଏଟ୍?
85 ରୁପିଜର।
85। ଯେ ଆଜି ଆମେ ଯାହା ଦେଖିଲୁ, 45 ଟଙ୍କାର ଖାଦ୍ୟ ଦିଆହେଉଛି।
ହଁ, ସେଇଟା ମୁଁ ତାକୁ ଡାକି ଦେଖି କଲା ପରେ ସେ ଲୋକ ଟିକେ ଭୁଲ ଭାଲ କହୁଛନ୍ତି, ତାକୁ ଇନକ୍ୱାରି ବି କରିବି ଆଉ ନୋଟିସ୍ ବି ଦେବି ସେଟା।
ଅନେକ ପେସେଣ୍ଟ ଅଛନ୍ତି ଯେ କି ଆଜି 5 ଜଣ ପେସେଣ୍ଟ ବି ଖାଦ୍ୟ ପାଇନାହାନ୍ତି, କାଲି ପାଇନଥିଲେ। ଯେ ଅଭିଯୋଗ ଆସୁଛି ସାର୍, କ'ଣ କହିବେ? ପେସେଣ୍ଟ ଖାଦ୍ୟ ପାଉନାହାନ୍ତି।
ଯୋଉଟା ମୁଁ ଆପଣଙ୍କୁ ଶୁଣିବାକୁ ଚାହିଁବି ପାଇଲି କି ସେମାନେ ଖାଇବା ପାଉନାହାନ୍ତି, କିନ୍ତୁ ଲୋକ କହୁଛି ଯେ ରାଇଟ୍ ଟେଣ୍ଡର ମ୍ୟାନ୍ ଅଛି, ସେ କହୁଛି ମୁଁ ଦେଇଛି।
ନାଇଁ, ଆଜି ତ ରେଜିଷ୍ଟର ଦେଖିଲା ପରେ ଆପଣଙ୍କର ଫାର୍ମାସିଷ୍ଟ କହିଲେ, ରେଜିଷ୍ଟର ଦେଖିଲା ପରେ ବାହାରିଲା ସେ ଦିଆଯାଇନି।
ଦିଆଯାଇନି। ତାକୁ ଯାଇକି ପଇସା କାଟି ମାନେ ତାକୁ ଦବା ପାଇଁ କହିବି, ଦେଇନାହିଁ ବୋଲି ଯେହେତୁ ନେଗ୍ଲିଜେନ୍ସ କରିଛି କିଛି।
ରୋଷେଇଆ ଅଛି, ରୋଷେଇଆ କ'ଣ କରୁଛି ଏଠି?
ଯେହେତୁ ସେ କ୍ଲାସ୍ 4ରେ ଅଛନ୍ତି, ଇଏ ଏଇ ଯୋଉ ରନ୍ଧା ରାଇଟ୍ ଖାଦ୍ୟ ଗୁଡ଼ା ଆସୁଛି, ଖାଦ୍ୟ ଆସୁଛି, ତାକୁ କୁହାଯାଇଛି ତୁମେ ଦେଖିବ। ପ୍ରିଭିୟସଲି ମୁଁ ଆସିଲା ପୂର୍ବରୁ ସେ ତାଙ୍କର ୟୁଜ୍ ଅଲଗା କାମ ୟୁଜ୍ କରୁଥିଲେ। ତାଙ୍କୁ ତ ସେଟା ଖାଦ୍ୟ ଦେଖିବ, ଯାହା ଖାଦ୍ୟ ଦେଉଛି, ଯେତେ ଲୋକ ଆସୁଛନ୍ତି ଦେଖିବ, ଆଉ ଯାହା ଅଛି ଲୋକଙ୍କୁ ସେଇଗୁଡ଼ା ଦିଆଯିବ, ଯେଟା ଲୋକ ଯାହା ଦେଉଛି।
ଯୋଉଟା ତ କୋଭିଡର କିଟ୍ ଟେଷ୍ଟ ହେଉଛି, ସେଟା ବାହାରେ ପଡୁଛି, ଆପଣଙ୍କର ମେଡିକାଲ ପରିବେଶ ଭିତରେ ରନ୍ଧା ହେଇଛି ଏବଂ ପୋଡ଼ା ହେଉଛି, କ'ଣ କହିବେ ନେଇକି?
ନାଇଁ, ଆମର ବାହାରେ ଟେଣ୍ଡର ଯୋଉ ଅଛି ନେବା ଆଉଟସୋର୍ସିଂ ଏଜେନ୍ସି, ସେମାନେ ୱିକଲି 3 ଟାଇମ୍ସ ନେଇକି ଯାଉଛନ୍ତି।
ତ ଆସିକି ନେଇକି ଯାଆନ୍ତି।
ପୋଡ଼ା ହେଇଛି, କ'ଣ କହିବେ?
ମୁଁ ଦେଖିବି ସେଟାକୁ।
ଆଚ୍ଛା, ଆପଣଙ୍କର ସବୁ ଟାଙ୍କି ଖୋଲା ଅଛି, ଯେଉଁଥିରେ ମାଙ୍କଡ଼ ପିଉଛନ୍ତି, ପଶୁପକ୍ଷୀ ପିଉଛନ୍ତି, ସେଇ ପାଣିକି ରୋଗୀ ପିଉଛନ୍ତି। କେତେ ସ୍ୱାସ୍ଥ୍ୟକର ରୋଗୀଙ୍କ ପାଇଁ?
ନାଇଁ, ଖୋଲା ହେବା ମୁଁ ନିଜେ ଚଢ଼ିକି ଯାଇ ଦେଖିଥିଲି। ଉପରେ କାମ ଯେଉଁଟା ହେଉଥିଲା, ଏପଟେ ଯାଇକି ୱାର୍ଡ଼ ଉପରେ ବନ୍ଦ ଥିଲା। ଯଦି ଖୋଲା କଥା ନୁହେଁ, ଯଦି ପବନ ହେଇକି ଖୋଲିଥିବ, ତାକୁ ରିପିଟେଡ଼ଲି ମୁଁ ଆମ ଅଲଗା ଷ୍ଟାଫଙ୍କୁ କହିଛି, ତୁମେ ରିପିଟେଡ଼ଲି ଚେକ୍ କରିବ, ଏଭ୍ରିଡେ ଯେ ଚେକ୍ କରିବ, ଥରେ ଆଟଲିଷ୍ଟ ମୁଁ ଚେକ୍ କର। ଯଦି ଉଡ଼ି ଯାଇଛି, ତାକୁ ବନ୍ଦ କରିବା ପାଇଁ ପ୍ରଚେଷ୍ଟା କର। ଯଦି ନାହିଁ, ଆମକୁ କୁହ, ଆମେ କ'ଣ କରିପାରିବା।
ନାଇଁ, ସେ ଯେଉଁ ପାଣି ବର୍ତ୍ତମାନ ଖୋଲା ଟାଙ୍କି ପାଣି ଯେଉଁଟା ମାଙ୍କଡ଼ ପିଉଛନ୍ତି, ସେଇ ପାଣି ପେସେଣ୍ଟ ପିଉଛନ୍ତି, ଏଇଟା ରୋଗୀଙ୍କ ପାଇଁ ହିତକର ନା କ୍ଷତି?
ନାଇଁ, ସେ ତ କ୍ଷତିକାରକ ନିଶ୍ଚିତ ଭାବରେ। ଆଉ ପରେ ଆପଣଙ୍କଠୁ ମୁଁ ଶୁଣିବା ପାଇଁ ଏଇଟା ହେଇଛି ବୋଲି, ତ ତାକୁ ନିଶ୍ଚୟ ମୁଁ ଦେଖୁଛି।
ଏବେ କେବଳ ଦେଖିବାକୁ ବାକି ରହିଲା, କେବେ ଖାଦ୍ୟ ଦୁର୍ନୀତିର ହେଉଛି ତଦନ୍ତ, କେବେ ହେଉଛି ପର୍ଦ୍ଦାଫାଶ, ଆଉ ରୋଗୀଙ୍କୁ ଠିକ୍ ପରିମାଣର କେବେ ମିଳୁଛି ଉନ୍ନତ ମାନର ଖାଦ୍ୟ। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।